ହ୍ୟାଲୋ, ହାଇ, ନମସ୍କାର। Good morning friends, welcome back my channel Life of Annapurna. Actually ଆଜି ମର୍ଣ୍ଣିଂରୁ ମୋର ବାବାରେ ପେପର୍ ୱାର୍କ ଚାଲିଛି, ପେପର୍ ୱାର୍କ ଚାଲିଛି। ଚାଲନ୍ତୁ, ମୁଁ ଏଇନା ପୁରା ଡ୍ୟୁଟି ବାହାରିଗଲାଣି, ଡ୍ୟୁଟି ବାହାରିଗଲାଣି। ଡ୍ୟୁଟି ଯାଇ ଆସିଲା ପରେ ଯାଇକି ଆପଣଙ୍କ ସହିତ କଥା ହେବି। ଯଦି ହେଲା ସାର୍ଙ୍କ ସହିତ ଦେଖା କରିପାରେ, ଆମ କଲିଗ୍ସକୁ ଆଜି ଦେଖା କରେଇବି। ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛନ୍ତି ମୋର ଦୁଇ ଜଣ ଯାକ କଲିଗ୍, ତାଙ୍କର ନାଁ ହେଉଛି ଗୋଟେ ମିଲନ। ଚାଲନ୍ତୁ, ମୁଁ ଯାଇକି ସେଠି କଥା ହେଉଛି, ମୋର ଲେଟ୍ ହେଇଗଲାଣି। ମୋ ଠାକୁର ଘର ଦେଖନ୍ତୁ। ତ ଆମେ ସମସ୍ତେ ମିଶିକି ଗୋଟେ ଇମ୍ପୋର୍ଟାଣ୍ଟ ଆମ କ୍ଲୋଜିଂ ଚାଲିଛି। ଯିଏ ମେରୁନ୍ ସାର୍ଟ ପିନ୍ଧିଛନ୍ତି ତାଙ୍କ ନାଁ ହେଉଛନ୍ତି ମିଲନ ନାୟକ, ଆଉ ଯିଏ ସ୍କାଏ କଲର୍ ସାର୍ଟ ପିନ୍ଧିଛନ୍ତି ତାଙ୍କ ନାଁ ହେଉଛି ମିଲନ ରାଉତ। ମିଲନ ରାଉତ ଯିଏ, ସେ ଭାଇ ମୋଠୁ ବହୁତ ବଡ଼ ଆଉ ମିଲନ ନାୟକ ମୋଠୁ ସାନ। ତ ଚାଲନ୍ତୁ, ଆମେ କ୍ଲୋଜିଂ ସାରିକି ତାପରେ କେମିତି ମସ୍ତି କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି। କହିକି ନା ଆସିବା ପୂର୍ବରୁ ମୁଁ ବ୍ଲଗ୍ କରିକି ଆସିଛି କି ହଁ, ମୁଁ ଇଏ କରିବି। ଭାଇ ଖାଇଲେଣି।
ନେଇଗଲା। ଏଇଟା କାହାର କହିଲ? ରାଜାର ମୋର ଯାଇଥିଲୁ ଆମେ ପାରନି।
ଖାଅ, ତମେ ଖାଅ।
ହଁ, ଖାଇବା।
ସିଙ୍ଗଡ଼ା। ଭାଇ, ସେ ହାଇ ହାଇ କର। ତମେ ହାଇ କର, ହାଇ କରୁନ।
କ୍ଲୋଜିଂରେ ସିଙ୍ଗଡ଼ା।
ଖାଇପାରିବେନି। ଆମ କ୍ଲୋଜିଂରେ ସିଙ୍ଗଡ଼ା। ସାର୍, ହଁ, ସାର୍ କ'ଣ ମୋ ବ୍ଲଗ୍ କେମିତି ଦେଖିବେ? ଆଜି ଆକ୍ଚୁଆଲି ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନି। ଆଜି ବହୁତ ହି ଟାୟାର୍ଡ଼। ଆଜି କେବଳ ମର୍ଣ୍ଣିଂର ଭିଡ଼ିଓ ଥିଲା, ତାପରେ ଯାଇକି ମର୍ଣ୍ଣିଂର ଡ୍ୟୁଟି ବାହାରିବାର କୌଣସି ଭିଡ଼ିଓ ନାହିଁ, ଯାଇକି ଇଭିନିଂର ଭିଡ଼ିଓ ଥିଲା। ଆଜି ମୋର ଆଜି ପ୍ରଫେସନାଲି ସବୁ ଅଛି, ଯେମିତିକି ମୋର ଦୁଇ ଜଣ କଲିଗ ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇଛି। ତ ଆଉ କ'ଣ କହିବି? କଲିଗମାନଙ୍କ ସହିତ ତ ଆଜି ବହୁତ ହି ମାନେ ବହୁତ କାମ ଥିଲା। ଆକ୍ଚୁଆଲି ସେଇଟା ଆଜିର ଭିଡ଼ିଓ ନୁହେଁ, ସେଇଟା ହେଉଛି କ୍ଲୋଜିଂ ମାସ ଲାଷ୍ଟର ଭିଡ଼ିଓ ଥିଲା, ସେପ୍ଟେମ୍ବର ସରି ଅକ୍ଟୋବର ଲାଷ୍ଟର। ଏଇଟା ତ ନଭେମ୍ବର ଚାଲିଲାଣି। ତ ମୁଁ ଆଜି କିଛି ଭିଡ଼ିଓ ବି ସୁଟ୍ କରିପାରିନି, ସେଥିପାଇଁ ମୁଁ ସେ ଭିଡ଼ିଓ ଗୁଡ଼ା ଇଏ କଲି। ଆଉ ମୁଁ ଏଇନା ଆସି ରୁମ୍ରେ ପହଞ୍ଚୁଛି। ଡାଲମା ବନେଇଥିଲି, ଥୁଆ ହେଇଛି, ଭାତ ପଖାଳ ହେଇଯାଇଛି। ଦେଖିବା ଯଦି ଖାଲି ଡାଲମା ଖାଇଦେବି। ଚାଲ, ଭାଇଙ୍କୁ ଟିକେ ଦେଖା କରିଦେଇ ଆସିବା ଶୋଇବା ପୂର୍ବରୁ। ଆଉ ତାଙ୍କ ମେଡ଼ିସିନ ମୋ ପାଖରେ ଅଛି, ମେଡ଼ିସିନଟା ଦେଇଦେଇ ପଳେଇ ଆସିବା। ଚୁଇଁ, ସେ ଯେଉଁ ଖୋଳ ଭିତରୁ ଦୁଇଟା ଷ୍ଟ୍ରିପ୍ ଦେଲୁ ମେଡ଼ିସିନ, ସେ ଯେଉଁ ଖୋଳ ଭିତରୁ।
ଏଇଟା।
ହୁଁ। ଚାଲ, ଭାଇଙ୍କି ମେଡ଼ିସିନ ଦେଇକି କଥା ହେଇକି ଆସିବା। ଚାଲ। ଭାଇଙ୍କ ଦେହ ପୁରା ଖରାପ ହେଇକି ଭାଇ ଶୋଇପଡ଼ିଛନ୍ତି। ଭାଇଙ୍କ ଦେହ ଖରାପ ହେଇକି ଭାଇ ଶୋଇପଡ଼ିଛନ୍ତି। ନିଅ ଏଇଟା। ହଁ, ଭାଇଙ୍କର ଗ୍ୟାସ୍ ମେଡ଼ିସିନ ଆଉ ଇଏ।
ମାମାଙ୍କର ମୁଁ ଏବେ ଦେଖି ସାରିଲାଣି ସେ।
କ୍ୟାଲସିୟମ ଟାବଲେଟ୍ ଇଏ କ'ଣ ସେଇ ସେମ୍ କ୍ୟାଲସିୟମ ଟାବଲେଟ୍?
କ୍ୟାଲସିୟମ ମାନେ କ୍ୟାଲସିୟମ ସେମ୍ କ'ଣ?
ନା, ସେ ଟାବଲେଟ୍ କହୁଛି ଅମୁକ ସୋଡ଼ିୟମ କ୍ୟାଲସିୟମ, ସେ ଅମୁକ ପୋଟାସିୟମ କ୍ୟାଲସିୟମ।
କ୍ୟାଲସିୟମ ଗୋଟେ ଖଣିଜ ଲବଣ, ସେଟା ଆଉ କିଛି ପ୍ରକାର ନୁହଁ।
ଆମର ଚାଲିଲା। ଆଜି ରାତିରେ କିଛି ଭିଡ଼ିଓ ସୁଟ୍ ହେଇନଥିଲା, ଯାହା ହଉ ରାତିରେ ଏଣ୍ଡିଂ ପାଇଁ ଭିଡ଼ିଓ ସୁଟ୍ ହେଇଗଲା। କିଛି ଆଜି ମୁଁ ଭିଡ଼ିଓ କରିନି ନା। ଭାଉଜ ଆମର ସେପଟେ କ'ଣ?
कुछ तो गड़बड़ है।
कुछ तो गड़बड़।
हाँ दया।
ହଁ ଦୟା।
ଶ୍ରୀ ଡାଇଗ୍ନୋଷ୍ଟିକ୍ ରହିଥା କ'ଣ?
ମୁଁ ପିଇବି।
ପାଣି ଦେବ ଶୋଷ করে ପଳେଇବୁ, ବାଥରୁମରେ ପିଇ ଦେଇ ପଳେଇ ଆସିବୁ, ଟ୍ୟାପରେ ମୁହଁ ଲଗେଇଦେବୁ ଡାଇରେକ୍ଟ।
ଭାଇ, ନୀଳ ଚକ୍ର ଜକ ଜକ ହେଇକା ଦେଖିଥିଲେ ଆଜ୍ଞା। ସେ କେତେ ପାଇଛି ଭ୍ୟୁ କରିଛି ତାପରେ।
ଜକ ଜକ।
ମୋ ପୁଅ ବି ବ୍ଲଗର ହବ। ଏଇ, ଆଉ ଗୋଟେ ହେଲେ।
ଲେଖିବି ତମେ ଏଇ ଦିଟା ଲେଖିଦିଏ।
ଆଉ ଗୋଟେ।
ସୋନୁ ଭାଇକି କଲ୍ କଲି, କହିଲା ମୁଁ ଅଧଘଣ୍ଟା ପରେ ଯିବି।
ଆଜି ବାହାରେ ରହିଲ।
ମୁଁ କହିଲି ତୁ ଆଜି ସିଆଡ଼େ ରହିଯିବୁ, ନହେଲେ ଟିଟନ କଲ୍ କରିବୁ।
ମୁଁ ବି ଉଠେଇବିନି, ଶୋଇ ପଇଲୁ ଟିକେ।
କିଏ ଆସିବ?
ସୋନୁ, ସେମାନେ ଉଠେଇଲେ ମତେ ଫୋନ କରିବେ ଦେଖିବ।
ତମ ନମ୍ବର ଅଛି?
ହଁ, ଗୋଟେ ତ ସକାଳ ସକାଳ ଫୋନ କରିଥିଲା।
ଆମର ତ ଖାଇ ତ ତାପରେ ଲେଖିବା।
ନା ତାହେଲେ ଏ
ଏ ଲୋକଟା କତିକି ଯିବି, ପଚାରିବି କାଇଁ ଭାଇ ଏମିତି ମାରୁଛୁ। ଗଲି ଆଉ ସତ ସତ ଗଲି ଆଉ ନାଇଁ, ପିଙ୍କୁ କହୁଛି ନା ଆମ ମୃତ୍ୟୁ, ସିଏ ତା ବାପା ତା ପୁଅକୁ ବାଡ଼ଉଛି, କ'ଣ ଦରକାର? ସିଏ କିନ୍ତୁ ବାଡ଼ଉଛି ମାନେ କିନ୍ତୁ କହିଲ ଠାଏ ଠାଏ ଏମିତି ମୁହେଁ ଦେଇ ପିଠିକି ଦୂର, ମାନେ ଏଇ ଲେନ୍ ଟୁ ବନ୍ଧ ଉପରେ। ତେଣୁ ମୁଁ କହିଲି, ଆମେ ଏମିତି ପଳେଇବୁ, ମାନେ ମୁଁ ସେଇଠୁ ବୁଝିଲ ନା? ସେଠୁ କହିଲା ମ୍ୟାଡ଼ାମ ମୁଁ ପଳେଇ, ମୁଁ କହିଲି ନା ନା, ଛୁଆଙ୍କ ମାଡ଼ ଦେଖି ମୁଁ ସହିପାରିବିନି। ମୁଁ କହିଲି ଛେନା କହିଲି। ବୁଝିପାରିଲ? ଏମିତି ମାନେ ସିଏ ଯେମିତି ମାରୁଛି, ନୃଶଂସ ଭଳିଆ ମାରୁଛି। ଗୋଟେ 3 ବର୍ଷର ଛୁଆକୁ ବି, 3 ବର୍ଷର ଛୁଆଙ୍କୁ ବି ଏମିତି ମାରିଲେ ଦେହ ସହିବନି। ପଳେଇ ଯାଉଥିଲି, ମୁଁ କହିଲି ନା ନା, କ'ଣ ଅସୁବିଧା ସୁବିଧା ହେଇଥିବ, କ'ଣ ହେଇଥିବ ନା, ଯାଇ ସିଧା ଗାଡ଼ି ନଗେଇଦେଲି ତା କତିରେ, ଏମିତି ଏମିତି ବୁଲେଇକିନା ଥିଲା। ପିଙ୍କୁ ସେଠୁ ମୋ ପଛେ ପଛେ ଆସିଲା, କ'ଣ ଭାଇ କାଇଁ ମାରୁଛୁ ତାକୁ? ସେଠୁ ଆମ ସାଥେ ହିନ୍ଦୀରେ କଥା, वो मेरा बच्चा है, मैं उसको मार रहा हूँ। आपका बच्चा है, ऐसा मारेंगे? हाँ, तो कुछ हाँ नहीं, पढ़ाई नहीं कर रहा है, अमक नहीं कर रहा है, मैं तो भी इतना मारेंगे? ये सब मारने का कोई तरीका है? मारते हो? ए बेटा इधर आ, क्यों मार रहे हैं पापा? ସେ ପୁରା କାଲୁଆ ହେଇଯାଇଛି, ସେ ପାଟି ତା ପାଟିରୁ କଥା ବାହାରୁନି। ଇଏ ଉପରେ ପଡ଼ି କହୁଛି ପାଠ ପଢ଼ୁନି ବୋଲି। ଟିକେ ଭୁଲ ହେଇଗଲା, ଛୁଆ ମୁହଁରୁ ଆଦାୟ କରିବାର ଥିଲା କଥାଟାକୁ। କିନ୍ତୁ ସେ କ'ଣ ହେଲା, ତା ବାପା କହୁଛି ପାଠ ପଢ଼ୁନି, ତାକୁ ଇଏ ହେଉଛି, ସିଏ ହେଉଛି, ସିଏ ହେଉଛି। ଏଠି ମୁଁ କହିଲି ଆଚ୍ଛା ଯଦି ମାଇଲ, ହଁ, ପିଲା ଜଣେ ପାଠ ପଢୁନି ଯଦି ତାକୁ ଘରେ ମାରିବ, ଏଠି କାହିଁ ଆଣି ମାରୁଛ? ପିଲା ଯଦି ପାଠ ପଢୁନି ତାକୁ ତ ତା ଘରେ ମାରିବ, ଏଠି କାହିଁ ଆଣି ମାରୁଛ? ना नहीं नहीं, पढ़ाई नहीं करना, इसे घर से निकाल रहा हूँ। ମୁଁ କହିଲି घर से निकाल रहा हूँ, ये बच्चा पूरा घबरा गया है, उसको घर से निकालने के लिए बता रहा हूँ। फिर तब ସେ ଛୁଆଟାକୁ ଡାକିଲି, ମୁଁ କହିଲି बेटा इधर आ, क्या बात हुआ, क्यों मार रहे हैं पापा? ये पापा है ना? ସତରେ ହେଇଥାଉ କି ମିଛରେ ହେଇଥାଉ।
ଖାଇଛି କହିବ।
ନା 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 ନା, ତାକୁ କ'ଣ କରିଛି ନା ଘରୁ ବାହାର କରିଦବ ବୋଲି ତାକୁ ନେଇକିନା ଆଇଛି। ଆଚ୍ଛା ଯଦି ଘରୁ ନେଇକିନା ଆଇଛୁ, କ'ଣ ଏମିତିଆ ମାରିବୁ?
ହଁ, କିଛି ଦିନ ପରେ ତମ ପୁଅର ଅବସ୍ଥା ହେଇବ, ଲୋକ ଆସି ମଧ୍ୟସ୍ଥି କରିବେ।
ବୁଝିଲେ? ଯେମିତି କଲେ ମୁଁ ସେଠୁ ବାଧ୍ୟ ହେଇକିନା ମୁଁ ସେଠୁ ବାହାରିଲି।
ଯିଏ ମଧ୍ୟସ୍ଥି କରିବେ ସେ ନେଇଯିବ।
ନାଇଁ, ଲୋକଟାକୁ ଟିକେ ଧମକେଇ ଦେଲୁ, ଛୁଆଟାକୁ ଟିକେ ଗେଲ କରିଦେଲୁ, ନାଇଁ ଭାଇ ସାହେବ ନେଇ ମାରୋ ହଁ, ବୁଝେଇ ବାପ ପୁଅ।
ତମେ କୋଉ ଦିନ ଖାଇବ ଦିଟା ଭଲ ସେ ଏକାଥରେ ମଧ୍ୟସ୍ଥି କରି ଛାଡ଼ିଯିବ ଠିକ ଲୋକ। ମୋ ମତେ କିଏ ଆସି କହୁଛୁ ଆମେ ତାକୁ ଛାଡ଼, ତୋତେ ଦିଟା ବସେଇବି।
ନା ନା ନା, ଆରେ ମା
ମୁଁ ବି ସେଇଆ କହିଲି ଭାଉଜ।
ନା, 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 ବାପ ପୁଅକୁ ମାରିଲେ ସିଏ ଗୋଟେ ମାରିର ତରିକା ଅଛି। ତା ବୋଲେ ଏମିତି ଢା, ସେମିତି ଢା, ନୁଆଇ ଦଉଛି ପିଠିକି ଢା। ମାନେ ମୁଁ ଦେଖିବା ଭିତରେ ମତେ ଛଅ ଛଅ ଚାପୁଡ଼ା, ମାନେ ସିଏ ଯୋଉ ଚାପୁଡ଼ା, ମାନେ ଛୁଆଙ୍କୁ ମାରିବା ଚାପୁଡ଼ା ଅଲଗା ଅଛି। ଜଣେ ନୃଶଂସ ଭଳିଆ ମାରୁଛି, ମାନେ ତମେ ସେ ଜାଗାରେ କିଛି କହିବନି। ବାପ ହେଇଛି ଶଳା, ଆମେ ଦେଖୁଛି ଆମ ବାପ ହେଇନୁ। ହେଇ ହେଇ।
ତମେ ବାପା ହେଇକିନା କଣଟା କରିପକେଇଛ କହିଲ?
କଣ ନ କରିଛି କହୁନ?
ତମ ମାନେ ଆଧିପତ୍ୟ ରହିବ, ସେ ମୂର୍ଖ ହେଇକି ଲାଷ୍ଟ ଆଡୁ ଥାର୍ଡ ରହିବ।
ନା ନା, ଲାଷ୍ଟ ଆଡୁ କାହିଁକି?
ଉପର ଆଡୁ ଥାର୍ଡ ନୁହଁ, ଲାଷ୍ଟ ଆଡୁ ଥାର୍ଡ।
ନା, ନା।
ସତ କଥା।
ଲାଷ୍ଟ ଆଡୁ ଥାର୍ଡ ରହିଥିଲି ଯେ ସମସ୍ତଙ୍କ ଆଗରୁ। ମୁଁ ଫାର୍ଷ୍ଟ ଆଡୁ ଥାର୍ଡ ଆସିଛି ନିଜ ସେକ୍ସନରେ, ଲାଷ୍ଟ ଆଡୁ ଥାର୍ଡ ଆସିଛି।
ହଉ, ଟ୍ରାଏ କଲେ ପୁରା।
ଯେତେଥର ଭଲ ପରୀକ୍ଷାରେ କରିଛି, କିନ୍ତୁ ସେ ବିଜ୍ଞାନ ସାହିତ୍ୟ ନ ଛାଡ଼ିଥାନ୍ତା ଆହୁରି ଭଲ ରହିଥାନ୍ତା।
ନାଇଁ, ଏଥରକ ସେ ପୁରା ଯେମିତି ଅଧିକାରୁ ଅଧିକା ମାର୍କ ଆଣିବାକୁ ଚେଷ୍ଟା କରିବୁ ହେଲା।
ମାନେ କଣ ଇନ୍ସପିରେସନ କିଏ?
ଆରେ ମୁଁ ତାକୁ ମୁଁ ତାକୁ ନାଇଁ, ମୁଁ ତାକୁ କଣ ମାନେ ନାଇଁ, କଣ ତାକୁ କହନ୍ତି?
ତମେ? ଇନ୍ସପାୟାର କରୁଛ? ଏକ୍ସପାୟାର କରୁଛ?
ଇଂଲିଶ ମୋର ଟିକେ ନଲେଜ କମ।
ଇନ୍ସପାୟାର କରୁଛ, ଇନ୍ସପାୟାର କରୁଛ।
ନା, ମାନେ ମୁଁ ଓଡିଆରେ କହିଦଉଛି, ଓଡିଆ ହିସାବରେ ମୁଁ ତାକୁ ହଁ, ସେମ୍ ଜିନିଷ।
ଉତ୍ସାହିତ କରୁଛି।
ସେ ଉତ୍ସାହିତ, ଉତ୍ସାହିତ ମାନେ
ନା, ଉତ୍ସାହିତ ତମେ କେମିତି କରନ୍ତି? ବାପା ଥୋଇଦେ ବହି, ଏତେ କଣ କରି ଥୋଇଦେ। ସେତିକି ହେଲା, ବହୁତ ହେଲା। ଏତେ ଏତେ ତ କଣ ପାଠ ପଢିବୁ?
ନା, ନା, ନା।
ଇତିହାସ ଦିନ କେମିତି ହେଇଥା? ଇତିହାସ ଦିନ କେମିତି?
ସାର୍, ତୁ କାଇଁ ପାଠ ପଢା?
ଆହୁରି 3 ପେଜ ହ୍ୟାଣ୍ଡରାଇଟିଂ ଲେଖିବ କାଲି ସକାଳେ। କହୁଛି ମାନେ ଭଲ ଛେଚିବ, କୁଟିବ ଏକାଥରେ।
ଇଂଲିଶ ଲେଖିଦିଏ କିନ୍ତୁ ସାହିତ୍ୟ
ଇଏ ଗୋଟେ ଧନ୍ଦା ଲାଗିଲା। ଗରମ ପାଣିରେ ବସ, ଥଣ୍ଡା ପାଣିରେ
ସାର୍ ଟିକେ ନାଇଁ, ତମ ବ୍ଲଗଟା ଚାଲିଛି, ନହେଲେ ମୁଁ ତାକୁ କିଛି
ଏବେ କିନ୍ତୁ ବ୍ଲଗ ଯୋଗୁଁ ଭାଇ ବଞ୍ଚିଛୁ।
ନା ନାଇଁ, ନା ନାଇଁ, କଥା
ପୁପୁ ମାରିବି ବାଇଚାନ୍ସ ହସିକି ପଡ଼ିଗଲେ। ଆଗୁ ଆଗୁ ବଳ।
ଆଉ ତାର ସବୁଠୁ ବେଶୀ ଖରାପ ଗୁଣ ହେଲାଣି ସମସ୍ତଙ୍କ କଥାରେ କଥା କହିବା, ସମସ୍ତଙ୍କ କଥା କହିବା, ପାଠ ପଢା ମନ ଦେଲେ ଦେଇ ଶୁଣୁନି। ତମେ ଗପିବ, ସେ ପୁରା ପଶିଯାଇଥିବ ତା ଭିତରେ, ଆଉ ଉତ୍ତରଟି ଦବା ହିଁ ଦବ। ସେଇଥିପାଇଁ କୋଉଦିନ ଖାଇବ। ମୁଁ କହିଲିନି, ତମେ ଭଦ୍ରଲୋକି କରୁଛ, ତମ ଭଳିଆ କିଏ ଭଦ୍ରଲୋକି ଆସିବ, ମୁଁ ତାକୁ ଆଗେ 10 ଚଟକଣି ବସେଇବି, ତାପରେ ଛୁଆ ପର୍ଯ୍ୟନ୍ତ ପୁଣି ଆସିବି। ବାହାରେ କିଏ ବା?
ନା ନାଇଁ।
ମୁଁ ତ ଜାଣିପାରୁନି, ଦୂରରୁ ଦେଖିକି ନା ଛୁଆଟା ପୁରା କେମିତିଆ ମାଡ଼ କରୁଛି, ଆଗେ ତୁ ଦେଖା ଜାଣିବୁ।
ନା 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 ନା, ଯଦି ଗୋଟେ ଆକଟ ମାଡ଼ ଖାଏ, ସେ ମାଡ଼ ଯଦି ନଥାନ୍ତା, ମୁଁ କିଛି କହିନଥାନ୍ତି।
ମୁଁ ସେୟା କହିଲି ବା, ମୁଁ କହିଲି ଛୁଆ ଉପରେ କେତେ ଜୋରରେ ବସୁଛି ତ ଫିଲ୍ କରିପାରୁନି। ମୁଁ ଆ ତୋତେ ଦିଟା ଆଗେ ବସେଇବି, ସେ ଜାଣିବୁ ଯେ ଛୁଆ ଉପରେ କେତେ ରେସରେ ବସୁଛି, ତାପରେ ସିଧା ପଳେଇବ।
ଆଉ କାହିଁକି ବହୁଛି?
କାହିଁକି କହୁଛି ମଧ୍ୟସ୍ଥି ବି କୋଉଠି କରିବୁନି ଆଉ ଜୀବନରେ। ତୋ ଛୁଆକୁ ମାଡ଼ ହେଲେ ବି ମଧ୍ୟସ୍ଥି କରିବୁନି।
ଆଉ ସେତିକି ଅଛି ପୁପୁ।
ସେତିକି ନୁହଁ ମ, ଆହୁରି ଗୋଟେ ପେଜ ଲେଖିବ ଓଡ଼ିଆ, ଆଉ 2 ପେଜ ଇଂଲିଶ। କାଲି ସକାଳେ ଗୁରୁଜୀ ଦେଖିବ।
ହଉ, ଚାଲୁ।
ଚલો, ଆମ ନାଇଟ୍ ମସ୍ତି ସରିଗଲା। ଭାଉଜ, ମୁଁ,
इस लड़की को गौर से देखो।
चुई, हाँ, गौर से देखो।
କିଏ କିଏ କଲା ଫୋନ?
ସୁରଜ।
ଦେଲ କାହିଁକି ଅଛି?
कौन है वो औरत?
औरत लड़की ना।
लड़की लड़की, लड़की फड़की नहीं।
हाँ।
हॉट पैंट औरत। चलो, हमारी नाइट मस्ती खत्म हो गया।
ସାଇଡରେ ଆଠଟା କ୍ୱେଶ୍ଚିନ୍ ଲେଖିଦ ନା।
अब हम सोने जा रहे हैं।
ସାଇଡରେ ଆଠଟା କ୍ୱେଶ୍ଚିନ୍ ଲେଖିଦେଇଛୁ?
ଏବେ ଆମେ ଶୋଇବାକୁ ଯାଉଛୁ।
ହଁ, ଲେଖିଛି।